ନବୀକରଣ ହେବ ଡେଲି ମାର୍କେଟ କମ୍ପ୍ଲେକ୍ସ। କୋରାପୁଟ ପୌର ପରିଷଦର ବହୁ ପୁରାତନ ଡେଲି ମାର୍କେଟ କମ୍ପ୍ଲେକ୍ସର ନବୀକରଣ କରାଯିବ। ଏଥି ନିମନ୍ତେ ଆଜି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର, କାଉନସିଲର ବି. ମାଲେଶ୍ୱର ରାଓ ଓ କେ. ଗୁପ୍ତେଶ୍ୱର ଡେଲି ମାର୍କେଟ କମ୍ପ୍ଲେକ୍ସ ପରିଦର୍ଶନ କରିଥିଲେ। ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟୀମାନଙ୍କ ସହ ଆଲୋଚନା କରି ନବୀକରଣ ନିମନ୍ତେ ସହଯୋଗ କରିବାକୁ ନିବେଦନ କରିଥିଲେ। ଚିକେନ, ମଟନ ଓ ମାଛ ମାର୍କେଟ ମଧ୍ୟ ପରିଦର୍ଶନ କରି ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କୁ ନବୀକରଣ ନିମନ୍ତେ ପ୍ରସ୍ତାବ ଦିଆଯିବ ଓ ପ୍ରସ୍ତାବ ଗୃହୀତ ହେଲେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ଗୋଟିଏ ମାସ ମଧ୍ୟରେ ସବିଶେଷ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ସୂଚନା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ଆମେ ଆସିଥିଲୁ କ'ଣ ପାଇଁ କି ଟିକେ ସେ ପ୍ଲେସ୍ ଯାକ ଦେଖାହେବ। ବହୁତ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଆମର ଏଇଟା, ଯଦ୍ୱାରା କି ଆଗକୁ ମଧ୍ୟ ଆମର ଟ୍ରାଫିକ୍ ସମସ୍ୟା ହେଉଛି। ଆମେ ଚିନ୍ତା କରୁଛୁ ଯେ କିଭଳି ଭାବରେ ମାର୍କେଟ କମ୍ପ୍ଲେକ୍ସକୁ ନବୀକରଣ କରାଯିବ, ତା ଦ୍ୱାରା ଆମକୁ କିଛି ଜାଗା ମଧ୍ୟ ମିଳିବ, ଲୋକ ମଧ୍ୟ ଉପକୃତ ହେବେ, ଫ୍ରିଲି ଆସିପାରୁଥିବେ, ଯାଇପାରୁଥିବେ, ମାର୍କେଟିଂ କରିପାରୁଥିବେ। ଆଉ ବିଶେଷତଃ ଆମର ଯେଉଁ ଟ୍ରାଫିକ୍ ସମସ୍ୟା ପାଇଁ, ଯେଉଁ ମାର୍କେଟ ସମସ୍ୟା, ମାର୍କେଟର ଯେଉଁ ଲୋକମାନେ ଯେଉଁ କ୍ଲାମଜି ହେଇକିନା ଆସୁଛନ୍ତି, ଭିତରେ ଗହଳି ଭିତରେ ରହୁଛନ୍ତି, ବିଭିନ୍ନ ପ୍ରକାର ଅପରିଷ୍କାର ହେଇ ରହୁଛି, ତାକୁ ଗୋଟେ ନବୀକରଣ କରାଯାଏ, ଡ୍ରେନେଜ୍ ସୁବିଧା କରାଯାଇ ପ୍ରତ୍ୟେକ ଲୋକ କିଭଳି ଭାବରେ ସୁବିଧା ପାଇପାରିବେ, ପ୍ରତ୍ୟେକ ଯେଉଁ ଆମର ଆସୁଛନ୍ତି କ୍ରେତାମାନେ ଯେଉଁମାନେ କି ସୁବିଧାରେ କିଣିପାରିବେ ସବୁ ଜିନିଷ, ସେ ତା ପ୍ରତି ଧ୍ୟାନ ଦେବା ପାଇଁ ଆମେ ଆଜି ଆସିଥିଲୁ ଆମର ଯେଉଁ ପୁରାତନ ଡେଲି ମାର୍କେଟକୁ ଦେଖିବା ପାଇଁ। ଆଉ ଆମେ ବର୍ତ୍ତମାନ ଦେଖିବା ପାଇଁ ଆସିଛୁ। ସରକାରଙ୍କୁ ଆମେ ପ୍ରସ୍ତାବ ଦେବୁ ବିଭିନ୍ନ ମାଧ୍ୟମରେ କେଉଁ ଦ୍ୱାରା ହେଇପାରିବ। ଆମେ ଖାଲି ଦେଖିକିନା ଗଲା ପରେ ଆମେ ଆମର ପ୍ରୋଜେକ୍ସନ୍ ଦେବୁ। ପ୍ରୋଜେକ୍ସନ୍ ଦେଲା ପରେ ଯାହା ସେଟା ଆପ୍ରୁଭାଲ୍ ହେଇ ଆସିବ, ତା ହିସାବରେ ଆମେ ଆମର କାମ ଆରମ୍ଭ କରିବୁ ବୋଲି ଆମର ଆଶା ଅଛି।
ନା, ଆଜି ଆମେ ଆକ୍ଚୁଆଲି ଅନୁଧ୍ୟାନ କରିବାକୁ ଆସିଥିଲୁ ଯେଉଁ ଡେଲି ମାର୍କେଟ ଅଛି, ପୁରାତନ ଡେଲି ମାର୍କେଟ, ଦୀର୍ଘ 40-50 ବର୍ଷ ହେଲାଣି, ବହୁତ ପୁରୁଣା ମାର୍କେଟ ଏଇଟା। ତ ତାର କେମିତି ନବୀକରଣ ହେଇପାରିବ, ରିଡେଭଲପମେଣ୍ଟ ହେଇପାରିବ ଏବଂ ନୂଆ ଧରଣର ଯେତିକି ସୁବିଧା ଲୋକଙ୍କୁ ଦିଆହେଇପାରିବ, ସେଇ ଉପରେ ଆମେ ଟିକେ ଆଲୋଚନା ଆଜି କରୁଥିଲୁ ଏବଂ କେଉଁ ପ୍ରକାର କଷ୍ଟମରମାନଙ୍କୁ ଗୋଟେ ସୁବିଧାରେ ମାର୍କେଟିଂ ଏକ୍ସପିରିଏନ୍ସ ଗୋଟେ ମିଳିପାରିବ, ସେଥିଲାଗି ଆମେ ତା ଉପରେ ଆଜି ଅନୁଧ୍ୟାନ କଲୁ ଏବଂ ଅତି ଶୀଘ୍ର ଏହାକୁ ଆମେ କାର୍ଯ୍ୟକ୍ଷମ କରିବୁ ବୋଲି ଆଶା କରୁଛୁ।
ଲୋକ କେମିତି ସପୋର୍ଟ ଅଛି?
ନାଇଁ, ଲୋକ ନିଶ୍ଚିତ ଭାବରେ ବହୁତ ସପୋର୍ଟ ଦେଇଛନ୍ତି। ଲୋକ ମଧ୍ୟ ଆମେ ଯେତିକି ବି କଥା ହେଲୁ, ଯେତିକି ସପ୍ ଓନର୍ସ ଅଛନ୍ତି ସମସ୍ତ ସହିତ କଥା ହେଲୁ ଏବଂ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆମକୁ ସମର୍ଥନ ଦେବେ ଏବଂ ଏଇ କାମ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ ଏ କାମଟି କମ୍ପ୍ଲିଟ୍ କରିବା। ଆଗାମୀ ୱାନ୍ ମନ୍ଥ ମଧ୍ୟରେ ଆମେ ଚେଷ୍ଟା କରୁଛୁ ଡିପିଆର୍ଟା ରେଡ଼ି କରିବୁ।